ନମସ୍କାର, ମୁଁ ଆପଣଙ୍କର ପ୍ରିୟ ପ୍ରଣୟ କୁମାର। ସବୁଦିନ ଟିଭିକୁ ସକାଳର ଅତିଥିରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଅବଶ୍ୟଲି ମର୍ଣ୍ଣିଂ ମର୍ଣ୍ଣିଂ ଫ୍ରେଶରେ ଆମେ କିଛି କଥା ହେବା। ଦେନ୍ ଆମେ ଯାହାଙ୍କ ପାଖରେ ଆସି ପହଞ୍ଚିଛେ, ତାଙ୍କ ସହିତ ଓଡ଼ିଶାରେ କିଏ ଗୋଟେ ପରିଚିତ ନାଁ ଅର୍ଜନ କରିଛନ୍ତି, ଯାହା ଓଡ଼ିଶୀ ମାଧ୍ୟମରେ ବା ତାଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି, ଆମେ ଅନୁଷ୍କା ସହିତ ଆଜି ଭେଟିବା, କେମିତି କ'ଣ ରହିଛି। ଏଇ ହେଉଛି ତାଙ୍କ ଘର। ମୁଁ ଦେଖିବା ପାଇଁ ଚାହିଁବି, ଟିକେ ବୁଲିବା ପାଇଁ ଚାହିଁବି। ଏଇ ହେଉଛି ତାଙ୍କ ଘର। ଏଇ ହେଉଛି ତାଙ୍କ ଓପନ୍, ମାନେ ଡୋର୍ ଓପନ୍ କରିବା, କ'ଣ ରହିଛି ତାପରେ ଜାଣିବା, ଚିଟ୍ ଚାଟ୍ କରିବା। ଅନେକ ଆୱାର୍ଡ଼ ପାଇଛନ୍ତି, ତାକୁ ମଧ୍ୟ ବ୍ୟାଗରେ ପ୍ୟାକିଂ କରି ନେଇକି ପଳେଇବା। ଏଇ ହେଉଛି ଆମ ନୀତି ଆଜ୍ଞା। କହିଥାଏ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା ସବୁବେଳେ ପାଇଁ ମଣିଷକୁ ମହାନ ବନେଇଥାଏ। ଏମିତି ଗୋଟେ ଐତିହ୍ୟ ସ୍ଥାନରେ ପହଞ୍ଚିଛୁ ଆଜ୍ଞା। ସେଇ ଜଗନ୍ନାଥ, ଯାହାର ନାଁରେ ଆରମ୍ଭ ହୋଇଥାଏ, ଯାହାର ନାଁରେ ଶେଷ ହୋଇଥାଏ, ଯାହାର କଥାରେ ଅନେକ ଚାହାଣୀ ଥାଏ, ସେ ହେଉଛନ୍ତି ଜଗତର ନାଥ। ଆମେ ତ ସେଠିକି ଯିବା। ଏବେ ଯିବା, ଓପନ୍ ଡୋର୍ କରିବା, ଦେଖିବା ସେ କ'ଣ କରୁଛନ୍ତି ଦେଖିବା। ଏଇ ହେଉଛି ତାଙ୍କ ଘର। ମୁଁ କ୍ୟାମେରାମ୍ୟାନ୍ ଆଗକୁ ଟିକେ ଆସନ୍ତୁ, ଆମ ଦର୍ଶକ ବନ୍ଧୁଙ୍କୁ ଟିକେ ହାଇ କରିଦିଅନ୍ତୁ।
ନମସ୍ତେ।
କେମିତି ଅଛନ୍ତି ଆପଣ?
ବହୁତ ଭଲରେ ଅଛି, ଭଗବାନଙ୍କ କୃପାରୁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ।
କେମିତି ଲାଗୁଛି ଜଗନ୍ନାଥ ମାଟିରେ ଜନ୍ମ ହେଇକି?
ଜଗନ୍ନାଥ ମାଟିରେ ତ ଜନ୍ମ ହେଇକି ଆମେ ବହୁତ ଖୁସିରେ ଅଛୁ। ପ୍ରଭୁଙ୍କ କୃପାରୁ ସବୁ କୁଶଳ ମଙ୍ଗଳ ଅଛି।
ଆଚ୍ଛା, ଆୱାର୍ଡ ଅନେକ ଅଛି ଆପଣଙ୍କର।
ଆଜ୍ଞା।
ଆମକୁ ସବୁ ଦେବେ ନା ନାଇଁ? ଆମେ ସବୁ ବାଣ୍ଟିବୁ ନେଇକି, ଦେବେ?
ଆଜ୍ଞା।
ଯିବା ଏବେ ତାଙ୍କ ସହିତ ଘରକୁ।
ଚାଲନ୍ତୁ।
ଆପଣ ଦେଖୁଥିବେ, ଆମେ କଥା ହଉଛେ ସକାଳର ଅତିଥିରେ, କିଛି କଳାକାରଙ୍କୁ ସାମ୍ନାକୁ ଆଣୁଛେ, ତାଙ୍କ ପ୍ୟାରେଣ୍ଟସ ମାନଙ୍କ ସହିତ ଭେଟୁଛେ। ଏବେ ତ ଆମେ କଥା ହଉଥିଲେ, ଏବେ ଆମ ପାଖରେ ଯିଏ ଅଛନ୍ତି ଆଜ୍ଞା, ସବୁରି ମୂଳରେ ଗୋଟେ ହିଁ ଆଦର୍ଶ ଥାଏ, ଗୋଟେ ଆଶୀର୍ବାଦ ଥାଏ, ସେ ହଉଛନ୍ତି ମା। ମା ହିଁ ପିଲାଙ୍କୁ ଆଗକୁ ନେଇକି ଯାଇଥାଏ, ମା ହିଁ ଅନେକ ପ୍ରେରଣା ଦେଇଥାଏ। ମାର ତାଗ, ମାର ଆଶୀର୍ବାଦ, ମାର ଗାଳି ସବୁବେଳେ ପାଇଁ ଆମକୁ ଗୋଟେ ଶିକ୍ଷା ଦେଇ ଗୋଟେ ଭଲ ମଣିଷ ହେଇକି ଆଗକୁ ଗୋଟେ ବଢିବା ପାଇଁ ଶିକ୍ଷା ଦେଇଥାଏ ଆଜ୍ଞା। ଆମ ପ୍ରଥମ ଗୁରୁ ସେ ହଉଛନ୍ତି ମା। ଯାହା ହଉ, ପିଲା ଯେତେବେଳେ ଆଗରେ ପହଞ୍ଚିଥାଏ, ଆୱାର୍ଡ ପାଇଥାଏ, ତାହେଲେ ସେ ମା ପାଇଁ। ମା ହିଁ ବହୁତ କଷ୍ଟ ଲୁଚେଇକି ସେଇ କଷ୍ଟ ଜାଗାରେ ନେଇ ପହଞ୍ଚେଇଥାଏ। ତ ଏମିତି ଜଣେ ଆମ ସହିତ ଅଛନ୍ତି, ଜଣେ ଭଲ ମଣିଷ, ଜଣେ ସମାଜସେବୀ, ଆଉ ଜଣେ ଭଲ ବକ୍ତା ମଧ୍ୟ, ଆଉ ସମାଜ ସେବା କ୍ଷେତ୍ରରେ ଆଗରେ ଅଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟଟା ଦିଅନ୍ତୁ।
ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର ଆଉ ଜୟ ଜଗନ୍ନାଥ।
କେମିତି ଅଛନ୍ତି ଆପଣ?
ଜୟ ମାଧବ। ଯେହେତୁ ମାଧବ ମୋ ଇଷ୍ଟ ଦେବତା, ମୁଁ ତାଙ୍କ ନାଁ ସର୍ବପ୍ରଥମେ ଏଇଠି ନେବି। ଆଉ ବହୁତ ସ୍ନେହ ଆଉ ଆଶୀର୍ବାଦ ମୋର ସାନ ଭାଇ ପ୍ରଣୟକୁ, ଯିଏକି ଆଜି ଏଇଠି ବସିକିରି ମୋତେ ଉତ୍ସାହିତ କରିକିରି ଗୋଟେ ଇଣ୍ଟରଭ୍ୟୁ ସାମ୍ନାକୁ ଆଣିଛି। ତେଣୁ ତା ପାଖେ ବି ମୁଁ ସବୁବେଳେ ମୋ ସ୍ନେହ ଆଉ ଆଶୀର୍ବାଦ ରହୁଛି। ସିଏ ଆମ ଓଡ଼ିଶା ମାଟିର ପୁଅ ଆଉ ମୁଁ ଚାହୁଁଛି ସିଏ, ତାକୁ ବି ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ, ସିଏ ଆଗକୁ ଆହୁରି ବଢ଼ୁ। ଯେହେତୁ ସିଏ ବି ଗୋଟେ ଛୋଟ ପିଲା, ତାର ବି ବୟସ ଅଧିକା ହେଇନି। ତ ଆପଣମାନଙ୍କ ଦ୍ୱାରା ଦର୍ଶକମାନେ ଯାହା ଚାହିଁବେ ସେଇଟା ସେ କରିପାରିବେ। ତେଣୁ ଗୋଟେ ଭଲ ମଣିଷ, ଭଲ କଳାକାର ଗଢ଼ିବା ପାଇଁ ସର୍ବପ୍ରଥମେ ମୂଳ ଆଧାର ହେଉଛନ୍ତି ଦର୍ଶକ। ତେଣୁ ମୁଁ ଚାହୁଁଛି ଯେତେ ବି ଭିଉଅର୍ସ ମାନେ ପ୍ରଣୟର ଦେଖୁଛନ୍ତି, ସମସ୍ତେ ଆଶୀର୍ବାଦ କରନ୍ତୁ ପ୍ରଣୟ ଭଳିଆ ଟ୍ୟାଲେଣ୍ଟେଡ ପିଲାମାନଙ୍କୁ।
ଆଜ୍ଞା, ଝିଅ ଉପରେ ଟିକେ ଝିଅ କେତେ ପରିଶ୍ରମ ଲାଗେ, ଆପଣଙ୍କୁ ଅନେକ କଷ୍ଟ କରିବାକୁ ପଡିଥିବ, ବା ଆମର ଯୋଉ ସବୁ ରହିଥିବେ ମା ମାନେ ଦେଖୁଥିବେ, କଣ କହିବାକୁ ଚାହିଁବେ?
ହଁ, ନିଶ୍ଚୟ। କାରଣ ମୁଁ ଗୋଟେ ଗୃହିଣୀ। ତ ଗୋଟେ ଗୃହିଣୀରୁ ଗୋଟେ କଳାକାର ତିଆରି କରିବା, ସେଇଟା ମୋ ପାଇଁ ବହୁତ ଟପ୍ ଟ୍ୟାଲେଣ୍ଟେଡ ଗୋଟେ ଥିଲା, ଇଏଟା ଥିଲା, ଟପ୍ର ଗୋଟେ ଥିଲା ତାକୁ ନେଇକି ଯିବାକୁ। କାରଣ ସେମିତି କିଛି ସପୋର୍ଟ ନଥିଲା କି ଯେହେତୁ ଆମର ଇଣ୍ଟେରିୟର ଏରିଆ ତ। କିନ୍ତୁ ଚେଷ୍ଟା କରିଥିଲି, ଯାହା ତାର ବି ସେତିକି ଟ୍ୟାଲେଣ୍ଟ ଥିଲା, ଯେହେତୁ ସିଏ ଆଜି ଆଗକୁ ବଢ଼ିଛି। ମୁଁ କେବଳ କରିଦେଲେ ଯେ ହବନି, ତାର ବି ଭଗବାନଙ୍କ ଆଶୀର୍ବାଦ ତା ଉପରେ ଅଛି।
ଏମିତି ଆଗକୁ ନେଇକି ତାକୁ ଯିବେ।
ଆଗକୁ ନିଶ୍ଚୟ।
କେମିତି ଲାଗେ ଯେତେବେଳେ ମଞ୍ଚରେ ପରଫର୍ମାନ୍ସ କରି ଆୱାର୍ଡ ପାଇ ଆପଣଙ୍କୁ ତ ବହୁତ ଗର୍ବ ଲାଗିଥିବ ଗୋଟେ, ଯାହା ହଉ ଆପଣ ଯୋଉ ସ୍ୱପ୍ନଟା ଥାଏ, ସେ ସମୟଟା କେମିତି ଲାଗେ?
ହଁ, ନିଶ୍ଚୟ। ମୋ ଆଖିରୁ ପାଣି ବାହାରିଯାଏ ମୋ ଝିଅ ଯେତେବେଳେ ଷ୍ଟେଜ ଉପରେ ପରଫର୍ମ କରିକି ଆୱାର୍ଡ଼ ପାଏ, ଯେତେବେଳେ କୁହନ୍ତି କି ତାଙ୍କ ଝିଅ ବୋଲି, ତ ମୋତେ ବହୁତ ଭଲ ଲାଗେ। ଆଉ ମୁଁ ଚାହେଁ ଯାହା ଜୀବନରେ ଯାହା ଯିଏ ହୁଅନ୍ତୁ, ସେଇଟା ତ ଗୋଟେ ପାହାଚ ଆଗକୁ ଚଢ଼ିବାର। କିନ୍ତୁ ଗୋଟେ ଯୋଉ ପିଲାମାନେ ବି ହୁଅନ୍ତୁ, ଗୋଟେ ଭଲ ମଣିଷ ହୁଅନ୍ତୁ, ସେଇଟା ମୁଁ ଯୋଉମାନଙ୍କ ସଂସ୍ପର୍ଶରେ ଆସେ ସେମାନଙ୍କୁ କୁହେ କି ଆଗ ଗୋଟେ ଭଲ ମଣିଷ ହୁଅ, କାହାକୁ କଷ୍ଟ ଦିଅନି, କାହାର ଖରାପ କରନି। ଯଦି ଚାହୁଁଛ ତା ପାଇଁ କିଛି ଭଲ କର, ଯଦି ନ କରିପାରୁଛ, ତମର କାପାସିଟି ନାହିଁ, ତାହେଲେ ଖରାପ ବି କରନି ତା
ମାନେ ଗୋଟେ ଜାଗାକୁ ଯାଇଛୁ, ସେଠି କହିବେ ଆ ଝିଅ ଆସିଲା, ତା ଝିଅ ଆସିଲା। ସେଇଟା ଗୋଟେ ମାନେ ଗର୍ବ, ନିଜକୁ ଗର୍ବ ଏବଂ ନିଜ ମାମା ବାପାଙ୍କୁ ଆହୁରି ଗର୍ବ।
ଆଚ୍ଛା, ଆହୁରି ଗର୍ବ, ବହୁତ ଭଲ କଥା। ଆଜ୍ଞା, ଯେତେବେଳେ ସ୍କୁଲ ଯାଉଛନ୍ତି, କେହି ପ୍ରପୋଜ କରୁଛନ୍ତି ନା କରୁନାହାନ୍ତି? ସେଇଟା ହେଇନି। ବୁକେ ଦେଇଛନ୍ତି ନା ଦେଇନାହାନ୍ତି? ଦେଇନାହାନ୍ତି। ଆଚ୍ଛା, ତ ଆଜିର ସମାଜରେ ଯେତେବେଳେ ଓଡ଼ିଶୀରେ, ଓଡ଼ିଶୀ ଦେଖୁଥିବେ, ଆଜିର ଓଡ଼ିଶୀ ହଜି ହଜି ଯାଉଛି କୁହାଯାଉଛି, ଓଡ଼ିଶୀ ଆଉ ଭଲ ପାଉନାହାନ୍ତି, ଏଇଟା ସତ ନା କ'ଣ କହିବାକୁ ଚାହୁଁଛନ୍ତି?
ଭଲ ପାଇବା ନାହିଁ। ଓଡ଼ିଶୀ ହେଉଛି ଗୋଟେ ମାନେ ପାରମ୍ପରିକ ନୃତ୍ୟ, ଯୋଉଟାକି ସମସ୍ତେ କରିପାରିବେନି। ତା ପାଇଁ ବହୁତ କଷ୍ଟ ଦରକାର।
ଓଡ଼ିଶୀଟା ଏବେ କ୍ଲାସିକାଲକୁ ଗଲାଣି।
ଆଜ୍ଞା, କ୍ଲାସିକାଲ ଯେଉଁ ଶାସ୍ତ୍ରିକ ନୃତ୍ୟ, ତ ସେଥିପାଇଁକା ସମସ୍ତେ ତ କରିପାରିବେନି ନା। ଯେଉଁମାନେ କଷ୍ଟ କରିଥିବେ ତା ପାଇଁ, ସେଥିପାଇଁକା ସେମାନଙ୍କୁ କଷ୍ଟ କରିକି ଶିଖିବା ପାଇଁ କଷ୍ଟ ନୁହେଁ, ତମର ଇଚ୍ଛା ଥିଲେ ମନର ଭାବକୁ ପ୍ରକାଶ କରିବାକୁ ହେଲେ ସେଟାକୁ କରିବାକୁ ପଡ଼ିବ।
କିନ୍ତୁ ବହୁତ କଷ୍ଟ ଲାଗେ ତା ମୁଦ୍ରା ଏସବୁ। ବହୁତ ଭଲ କଥା। ଆଜ୍ଞା, ଯଦି ଦେଖୁଥିବେ କିଏ ଭଲ ଭଲ ଡିରେକ୍ଟର ଆଉ କ'ଣ କରୁଥିବେ, ଅଫର୍ ଦେବା ପାଇଁ ଚାହିଁବେ, ଦେନ୍ ଆପଣ ରାଜି ଅଛନ୍ତି ମୋ ଆଲବମ୍ରେ ଦେନ୍ ଏଣ୍ଟ୍ରି କରିବା ପାଇଁ?
ଆଜ୍ଞା।
ଆଗକୁ ବି ଜାରି ରଖୁଛନ୍ତି, ରଜ କୁଇନ୍ ଆସେ ଯିବା ପାଇଁ ନା ଆଗକୁ ରେଡ଼ି ରହୁଛନ୍ତି ଯିବା?
ରେଡ଼ି ରହୁଛି ଯିବା ପାଇଁ ଆଉ।
10th ପରେ କିନ୍ତୁ ବାକି କହୁଛି।
ଯାହା ହବ 10th ପରେ।
ଆଚ୍ଛା, କେଉଁ କଲେଜରେ ପଢ଼ିବାକୁ ସ୍ୱପ୍ନ ନେଇଛନ୍ତି? ଭୁବନେଶ୍ୱର। ବହୁତ ଭଲ କଥା। ଆପଣ ଦେଖୁଥିବେ, ଆମେ କିଛି କଥା ହେଲୁ ତାଙ୍କ ସହିତ, ଭଲ ଲାଗିଲା। ଆଉ ଆଚ୍ଛା, ହାରାହାରି କେତେ ମଞ୍ଚରେ ପାର୍ଟିସିପେଟ୍ ଆପଣ କଲେଣି ଆଉ କେତେ ଆୱାର୍ଡ ପାଇଲେଣି?
ହାରାହାରି ମଞ୍ଚ ତ ବହୁତ, ମଞ୍ଚରେ ମୁଁ ଚଢ଼ିକି ବହୁତ ପରଫର୍ମାନ୍ସ କରିଛି। ଆୱାର୍ଡ଼ ତଥାପି ସାର୍ଟିଫିକେଟ୍ ତ କହିଲେ 50 ଉପରୁ, କିନ୍ତୁ ଆୱାର୍ଡ଼ ତଥାପି 10-15ଟା ଏମିତି ଅଛି ଆଉ।
ଆଚ୍ଛା, ଏମିତି ଅଛି। ଆଚ୍ଛା, ବଡ଼ ହେଲେ ଯେତେବେଳେ ଆପଣ ପରଫର୍ମାନ୍ସ କରୁଛନ୍ତି ଓଡ଼ିଶୀରେ, ନିହାତି ମାତ୍ରାରେ ଗୋଟେ କଷ୍ଟ ଲାଗୁଥିବ ସେ ଓଡ଼ିଶୀରେ। ତ ଓଡ଼ିଶୀ ଯେଉଁମାନେ ଦେଖୁଥିବେ, ଆପଣଙ୍କୁ ଦେଖୁଥିବେ ସମୟ, ସେମାନଙ୍କୁ କ'ଣ କହିବେ, କ'ଣ ଡେଡିକେସନ କରିବାର ଅଛି?
ଓଡ଼ିଶୀ ନାଚିଲେ କଷ୍ଟ ନୁହଁ, ମନର ଭାବକୁ ପ୍ରକାଶ କରିବାରେ କିଛି କଷ୍ଟ ଆସେନି। ତମର ଯଦି ସେତିକି ଡେଡିକେସନ୍ ଥିବ, ତାହେଲେ କେବେ ବି କଷ୍ଟ ଆସିବନି ନୃତ୍ୟ କଲାବେଳେ। ଆଉ ଯେଉଁମାନେ ମୋର ନାଚ ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣ ଗୋଟେ ଆମକୁ ଗୋଟେ କଥା ଲୁଚେଇଛନ୍ତି। ଆମର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି, ମ୍ୟାଡମ ଆମର ଗୋଟେ କଥା ଲୁଚେଇଛନ୍ତି। କ'ଣ ଲୁଚେଇଛନ୍ତି ଜାଣିଛନ୍ତି? କାହିଁକି ଏଇଟା ଜାଣିନାହାନ୍ତି? ସମସ୍ତେ ଜାଣିଛନ୍ତି, ଆପଣ କେମିତି ଜାଣିନାହାନ୍ତି ନିଜ କଥା? ଏଇଟା ଭଲ କଥା ନା। କ୍ୟାମେରା ଆଗରେ ସତ କୁହନ୍ତୁ, ଲୁଚେଇଛନ୍ତି ନା ନାଇଁ? ଆପଣ ଦର୍ଶକ ବନ୍ଧୁ ଦେଖନ୍ତୁ, ଏ ମ୍ୟାମକୁ ଦେଖନ୍ତୁ, ପୁରା ଲୁଚେଇଛନ୍ତି। ଆପଣ ଭଲ ଗୀତ ଗାଆନ୍ତି, ଜାଣିନାହାନ୍ତି? ଗୋଟେ ଗୀତ ଦି ଲାଇନ ଶୁଣାନ୍ତୁ।
ଗୀତ?
ହଁ, ଯେକୌଣସି ଗୋଟେ ଗୀତ, ଗୋଟେ ଲାଇନ।
କିଏ ବସିଛି ଲୋ ସଖୀ କଳ୍ପ ବଟ ମୂଳେ, କିଏ ବସିଛି ବସିଛି ସଖୀ କଳ୍ପ ବଟ ମୂଳେ, କିଏ ବସିଛି ଲୋ ସଖୀ କଳ୍ପ ବଟ ମୂଳେ, କିଏ ବସିଛି ବସିଛି ସଖୀ କଳ୍ପ ବୁଟ ମୂଳେ।
ଆଜ୍ଞା, ତ ବହୁତ ଭଲ। ଆପଣଙ୍କର ଗୋଟେ ଅନୁଷ୍ଠାନ ଅଛି ଯୋଉଠି ପିଲାମାନେ ବି ଶିଖୁଛନ୍ତି, ଆପଣ ନିଜେ ଶିଖାନ୍ତି, ସେ ଅନୁଷ୍ଠାନ ନାଁ କ'ଣ?
ମାଧବାନନ୍ଦ ଜୀଉ ଡ୍ୟାନ୍ସ ଏକାଡେମୀ।
କେତେ ବର୍ଷ ହେଲାଣି?
ସେଇଟା ଏବେ ଷ୍ଟାର୍ଟ କରୁଛୁ ଆମେ।
ଏବେ ଷ୍ଟାର୍ଟ ହେଇଛି, କିନ୍ତୁ ଆପଣ ଆଗରୁ ଶିଖୁଛନ୍ତି?
ଆଜ୍ଞା।
ତା ଦେହରେ ଟିଚର ଅଛନ୍ତି ନା ଆପଣ ନିଜେ ଶିଖଉଛନ୍ତି?
ଟିଚର ନୁହେଁ, ଯେଉଁମାନେ ଷ୍ଟୁଡେଣ୍ଟ ବି ଅଛନ୍ତି ଏବଂ ମୁଁ ବି ମଧ୍ୟ ଗୋଟେ ଷ୍ଟୁଡେଣ୍ଟ। ଆମର ମାନେ ଆମେ ସମସ୍ତେ ମିଶିକି ଗୋଟେ ଏକ ଅନୁଷ୍ଠାନ କରୁ। ଆମେ ସମସ୍ତେ ମିଶିକି ହିଁ ଗୋଟେ କୋରିଓଗ୍ରାଫି କରୁ। ଏମିତି ନୁହେଁ କି ମୁଁ ଗୋଟେ ଟିଚର, ସେମିତି କିଛି ନାହିଁ। ସମସ୍ତେ ଏକତାର ସହିତ ଆମେ ମିଶିକି ଶିଖୁ ଏବଂ ଶିଖାଉ।
ଗୋଟେ ପରିବାର କହିଲେ ଚଳେ ଏଇଟା।
ଆଜ୍ଞା।
ଆଚ୍ଛା, ବହୁତ ଭଲ। ସାର୍ ମାନେ କେତେ ଗର୍ବ କରନ୍ତି ଯୋଉ ସ୍କୁଲ ହେଲେ ଦେଖନ୍ତି ଆପଣଙ୍କ ସାର୍ ମାନେ?
ବହୁତ ଗର୍ବ କରନ୍ତି। ଏମିତିକି ଆମର ଜଣେ ମ୍ୟାମ୍ ଅଛନ୍ତି, ସେ ମଧ୍ୟ କେତେଟା ଗୀତ ଦେଇଛନ୍ତି ମୋତେ, ମାନେ ତାଙ୍କର ନିଜର ଲିଖିତ ଗୀତ ମୁଁ ବି କେତେ ଥର ପରଫର୍ମ କରିଛି ସ୍କୁଲରେ ହିଁ।
ଜଗନ୍ନାଥ ଧାମରେ ମାଧବରେ ଜନ୍ମ, କେତେ ଗର୍ବ ଲାଗୁଛି? ପାଖରେ କାଳିଆ ଅଛନ୍ତି, ଡେଇଁ ପଡ଼ିଲେ ଆପଣ ଯାଇ ତାକୁ ଦେଖୁଥିବେ ସନ୍ଧ୍ୟାବେଳେ, କେତେ ଗର୍ବ ଲାଗୁଛି?
ବହୁତ ଗର୍ବିତ ମୁଁ ଏଥିପାଇଁ ଯେ ମୁଁ
ଆପଣ ଦେଖୁଥିବେ, ଆମେ ତ ଆସି ପହଞ୍ଚିଛୁ ଅନୁଷ୍କାଙ୍କ ସହିତ। ଫାଷ୍ଟ ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ହେଲି ଅନୁଷ୍କା ପ୍ରିୟଦର୍ଶିନୀ, ମାଧବ ଗାଁର ବାସିନ୍ଦା, ପ୍ରଭୁ ଜଗନ୍ନାଥଙ୍କ ମାମୁଁ ଘରର ବାସିନ୍ଦା।
ଆଚ୍ଛା, ଅନୁଷ୍କା ପ୍ରିୟଦର୍ଶିନୀ ଆମର ଜଣେ ଅଛନ୍ତି ହିନ୍ଦୀରେ ଜଣେ ହିରୋଇନ, ଆପଣ ସେଇ ତ ନା ଓଡ଼ିଆର ଅନୁଷ୍କା?
ଓଡ଼ିଆର ମୋର ଏକ ନୂତନ ପରିଚୟ ଅଛି। ମୁଁ କାହା ପରିଚୟରେ ବଞ୍ଚିବାକୁ ଚାହୁଁନି। ମୁଁ ଏକ ନୂତନ ପରିଚୟ ଗଠିତ କରିବାକୁ ଚାହୁଁଛି।
ନିଜ ନାଁରେ।
ଆଜ୍ଞା।
ଆଚ୍ଛା, କେମିତି ଚାଲିଛି ଏବେ ଶିକ୍ଷା, କେମିତି ଚାଲିଛି ପାଠ ପଢା, କେମିତି ଚାଲିଛି?
ପାଠପଢ଼ା ବହୁତ ବଢ଼ିଆ ଚାଲିଛି।
କୋଉ କ୍ଲାସରେ ଏବେ?
Ninth class.
Ninth class. କୋଉ ସ୍କୁଲରେ ପାଠ ପଢୁଛନ୍ତି?
ମାଧବାନନ୍ଦ ଝିଅ ସରକାରୀ ପ୍ରାଥମିକ ଉଚ୍ଚ ବିଦ୍ୟାଳୟ।
ଆଚ୍ଛା, କେତେ ବର୍ଷ ହେଲାଣି ଆପଣ ଓଡ଼ିଶୀ ଶିଖୁଛନ୍ତି? ଜୋର ଟିକେ କୁହନ୍ତୁ ସିଧା।
ଶିଖିଲାଣି, ନାଚ ତ ମୁଁ ଛୋଟବେଳୁ ଶିଖି ଆସିଛି, କିନ୍ତୁ ଶିଖିଲିଣି ଓଡ଼ିଶୀ ଏବେ ବର୍ଷେ 2 ବର୍ଷ ହବ। ଏବେ ଚାଲିଛି।
ସପୋର୍ଟ ବେଶୀ କାହାର ରହିଛି?
ମାମାଙ୍କର ବହୁତ ସପୋର୍ଟ ରହିଛି। ମାମାଙ୍କ ସପୋର୍ଟ ଯୋଗୁଁ ହିଁ ମୁଁ ଆଜି ଏଠି ପହଞ୍ଚି ପାରିଛି।
ଆଚ୍ଛା, କେମିତି ଲାଗେ ଯେତେବେଳେ ଗୋଟେ ମଞ୍ଚ ଯାଇକି ଗୋଟେ ପ୍ରାଇଜ ପାଆନ୍ତି, ସେ ସମୟଟା କେମିତି ପ୍ରାଉଡ?
ଗୋଟେ ମଞ୍ଚ ଉପରେ ପ୍ରାଇଜ୍ ପାଇବାଟା ବଡ଼ କଥା ନୁହେଁ। ମଞ୍ଚରେ ଯାଇକି ପରଫର୍ମାନ୍ସ କରିବାଟା, ଲୋକଙ୍କ ସାମ୍ନାରେ ଲୋକଙ୍କୁ ବହୁତ ମାନେ ଏଣ୍ଟରଟେନ୍ କରିବାଟା, ଯେଉଁଟାକି ଲୋକଙ୍କ ମନକୁ ପସନ୍ଦ ଆସିବ, ସେଇଟା ହେଉଛି ଗୌରବର କଥା।
ଆଚ୍ଛା, ବହୁତ ଭଲ କଥା ଯାହା ବି କହିଲେ ଆଜ୍ଞା। ମଞ୍ଚ ଆୱାର୍ଡ ପାଇବା ସେଇଟା ତ ପର କଥା, ନିଜ ଟ୍ୟାଲେଣ୍ଟ ନେଇକି ସେଇଟା ପୁରସ୍କୃତ କରାଯାଏ। ସେଇ ଜାଗାରେ ମଞ୍ଚରେ ପରଫର୍ମାନ୍ସ କରିବା ବା ଅନେକ ଲୋକ ବସିଥିବା ଯେତେବେଳେ କଳାକାର ପରଫର୍ମାନ୍ସ କରେ, କୁହାଯାଏ ଆମେ OAS, IAS, DG ସବୁ ହେଇଯିବା, କିନ୍ତୁ ଗୋଟେ କଳାକାର ହେଇଥାଏ ସେ ସବୁ ପ୍ରକାର କ୍ୟାରେକ୍ଟର ହୋଇଥାଏ, ଲୋକମାନେ ତାକୁ ଚିହ୍ନିଥାନ୍ତି। ତ ସେଇ କଥା ଆମେ କଥା ହଉଛେ, ବଡ ହେଲେ କଣ ଇଚ୍ଛା ଅଛି?
ବଡ଼ ହେଲେ ଇଚ୍ଛା ଅଛି, ଇଚ୍ଛା ଉପରେ କିଛି ନାହିଁ, ଯାହା ଭଗବାନଙ୍କ ଆମ କପାଳରେ ଯାହା ହେଇଥିବ ଆମେ ତାହା ହିଁ ହେବା। କିନ୍ତୁ ତଥାପି ଇଚ୍ଛା ଅଛି ଟିଭି ପରଦା ଆଗରେ ଟିକେ ଆସିବା ପାଇଁ।
ଆଚ୍ଛା, ହିରୋଇନ ଆଡ଼କୁ ଇଚ୍ଛା ଅଛି?
ଆଜ୍ଞା।
ଆଚ୍ଛା, ତା ପାଇଁ ତ ମେହନତ ନିହାତି କରିବାକୁ ପଡିବ ଆଜ୍ଞା। କେତେ ସମୟ ଦଉଛନ୍ତି ଟାଇମ ପାଠ ପଢା ଆଡେ ନିଜ କଳାରେ?
ପାଠ ପଢ଼ା ଉପରେ ସ୍କୁଲ ଯାହା, ଟ୍ୟୁସନ୍, ଆଉ ଆସିକି ତଥାପି 4-5 ଘଣ୍ଟା ପାଠ ପଢ଼ା, ଆଉ ତାପରେ ଯାହା 2-3 ଘଣ୍ଟା।
ସବୁ ଟାଇମିଂ ୱାଇଜ ନଉଛନ୍ତି। କେମିତି ପଢାରେ କେମିତି କଣ ଭଲ ଚାଲିଛି ପୁରା?
ଆଜ୍ଞା।
ଆଚ୍ଛା, ବହୁତ ଭଲ କଥା। କିଏ ବେଶୀ ବାଡ଼ାନ୍ତି? ମାମା ତ ବେଶୀ ବାଡ଼ଉଥିବେ ନା କଣ?
ଛୋଟବେଳୁ ମାଡ଼ ଖାଏ। ବୋଧହୁଏ ଆସି 13 ବର୍ଷ 14 ବର୍ଷ ହେଲାଣି, ବୋଧହୁଏ 3-4 ଥର ମାଡ଼।
3-4 ଥର। ଆଚ୍ଛା, ସେଟା ତ କୁହାଯାଏ ମାର ଗାଳି ଦେନ୍ କିଛି ନଥାଏ, ତାର ସ୍ନେହ ମମତା ଆଜ୍ଞା ଥାଏ। କାରଣ ମାର ସ୍ଥାନ ଆଜ୍ଞା ସବୁବେଳେ ପାଇଁ ଉଚ୍ଚରେ ଥାଏ। କାରଣ ମା ବିଷୟରେ ଯେତେ କହିଲେ ଆଜ୍ଞା କହିବି ହୁଏନି। ତ ବହୁତ ଭଲ କଥା। ତ ଆଜିର ନାରୀମାନଙ୍କୁ ଆପଣ ଦେଖି ଅନେକ ସାରା ପିଲାମାନେ ଦେଖୁଥିବେ, ତାଙ୍କୁ କଣ କହିବାକୁ ଚାହେଁ ପ୍ରେରଣା?
ଝିଅମାନଙ୍କ ପାଇଁ କିଛି ପ୍ରେରଣା କହିବାକୁ ହେଲେ କେବେ ବି କାହା ସାମ୍ନାରେ ନଇବନି, ଯେଉଁଟାକି ନିଜର ଯେଉଁମାନେ ନିଜକୁ ତମକୁ ସପ୍ରେସ୍ କରିବାକୁ ଚାହୁଁଥିବେ, ସେମାନଙ୍କ ସାମ୍ନାରେ ନଇବନି କେବେ। ସେମାନଙ୍କୁ ତମ ନାରୀ ଶକ୍ତି ଦେଖେଇବ।
ଆଚ୍ଛା, ନିହାତି ମାତ୍ରାରେ ବହୁତ ଭଲ କଥା। ଯେତେବେଳେ ଆୱାର୍ଡ ପାଇକି ଆସନ୍ତି ସାଙ୍ଗମାନେ, ନିହାତି ସୋସିଆଲ ମିଡିଆରେ ଆପଣଙ୍କର ଦେଖୁଥିବେ, ସ୍କୁଲରେ କଣ ଷ୍ଟାର କହନ୍ତି ନା କିଛି ନାହିଁ ନା ନର୍ମାଲ ରୁହ?
ନର୍ମାଲି, ମାନେ ମୋ ସାଙ୍ଗମାନେ ଖୁସି ହୁଅନ୍ତି ଯେ ମୁଁ ଆଗକୁ ବଢ଼ିଛି, ମୋର କିଛି ମିଳିଛି। ସେମାନେ ବି ବହୁତ ସପୋର୍ଟିଭ। ଯେ ସ୍କୁଲରେ ବି କିଛି ପ୍ରୋଗ୍ରାମ ହେଲେ ମାନେ ଟିକେ ଡର ଲାଗେ, କିନ୍ତୁ ସେମାନଙ୍କ ସାଥିରେ ରହିଲେ ସେମାନେ ମୋତେ ସପୋର୍ଟ କରିବେ, ନା ତୁ ଯା, ଆଗକୁ ଯା, ଆଗକୁ ବଢ଼। ବହୁତ ସପୋର୍ଟିଭ ସେମାନେ।
ଆଚ୍ଛା, ବହୁତ ଭଲ କଥା।